ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୁଁ ଆପଣଙ୍କୁ ଗୁଡ୍ ନାଇଟ୍ ତ କହିହେବନି, ଲାଷ୍ଟରେ କହିବ। ଏଇଟା ଜଷ୍ଟ ସନ୍ଧ୍ୟାବେଳର ଭିଡ଼ିଓ ବନାଉଛି ମୁଁ। ଆଉ ସନ୍ଧ୍ୟାବେଳର ଏଇଥିପାଇଁ ଭିଡ଼ିଓ ବନେଇଛି, କାରଣ ଆମ ପାଖରେ ଆଉ ଟାଇମ୍ ନାହିଁ ଆଉ ଆମକୁ ଓଡ଼ିଶା ଯିବାର ଅଛି। ଆଉ ପରଦିନ ଆମର ଭାଇ ଭାଉଜ ଆସୁଛନ୍ତି, ମାନେ ଆଙ୍କର ଭାଇ ଭାଉଜ ଆସୁଛନ୍ତି, ବଡ଼ବାପାଙ୍କ ପୁଅ ବୋହୂ ଆଉ ପୁଅ ବି ଆସୁଛନ୍ତି। ତ ଆଉ ତାପରେ ସେମାନେ ସବୁ ଆସିଲା ପରେ ତାର ଗୁରୁବାର ହେଇଯିବ, ତ ପ୍ୟାକିଂ ହେଇପାରିବନି। ତ ଏତେ ଜଲ୍ଦି ଆମକୁ ପ୍ୟାକିଂ କରିବାର ଅଛି। ଆଉ ପ୍ରାତୁ ମାମା କେମିତି କ'ଣ କାନ୍ଦୁଛି, ଯିବନି ବୋଲି କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଏଇଟା ନ୍ୟୁ ସୁଜ୍ ଦୁଇଟା ରଖିଲି, ଘରେ ଛାଡ଼ି ଦେଇକି ଆସିବି। ରୋଜାର ବାହାଘର ହେଲା, ବାହାଘରକୁ ଆଉ ବେଶୀ ଜିନିଷ ନେବାନି, ଫ୍ଲାଇଟ୍ରେ ଯିବା ନା। ଆଉ ମୋ ନୂଆ ଡ୍ରେସ୍ ଗୁଡ଼ାକ ଏରା ସବୁ ରଖିଦେଇକି ଆସିବି ଦୁଇଟା ଘରେ। ଯଦି ବାରମ୍ବାର ପୁଣି ଫେବୃଆରୀ ମ୍ୟାରେଜ୍ ହେଲା ଆଉ ଥରେ, ତ ବାରମ୍ବାର କିଏ।
ତ ଏଇଟା କ'ଣ ଏଇଟା?
ପାଉଚଟା।
ତ ଏଇଠି ତମ କିଟ୍ ଗୁଡ଼ା, ଇଏ ଗୁଡ଼ା ରଖିଦଉନ, ଯୋଉ ବ୍ରସ୍ ଫ୍ରସ୍ ସବୁ।
ଆଜିଠୁ ବ୍ରସ୍ ପ୍ୟାକିଂ କରିବା, ଆମେ ଯିବା, ତାପରେ କେତେ ଦିନ ଅଛି।
ତ ନୂଆ ବ୍ରସ୍ ନେଇଯିବା।
ମୁଁ ଏ
ଏ ମୋଟୁ, ଆକୁ ଦେଖ କେତେ କାନ୍ଦ। ଆଉ ଏପଟେ ଦେଖନ୍ତୁ, ସାହୁ ସାରଙ୍କର ଚାଲିଲା ପ୍ୟାକିଂ। ପ୍ୟାକିଂ ବଢିଆ କର ତମେ ନା। ଆରେ ପ୍ରତୁ, ରହ ଟିକେ। ପାପା ତାଙ୍କର ମନ କରୁଛନ୍ତି ବା ପାପା। ଏଠି ଆମର ବ୍ୟାଗ ବି ରେଡି, ସେପଟେ ଚଲେଇଛନ୍ତି ରେଡି। ପ୍ରାପ୍ତ, ଏତେ କାନ୍ଦୁଛୁ, ମାଟ ଦରକାର ତୁ ତୋର ଦେଖେ। ତ ଏଠି ଆମର ଚାଲିଛି କୋବି କଟା, ଆଉ ଏଠି ଆମର ସୁପ୍ ବନେଇବା ପାଇଁ ଚାଲିଛି ରେଡି। ଠିକ୍ ଅଛି। ଏଠି ଦେଖନ୍ତୁ, ରେଡିମେଡ୍ ବାଲା ଯେଉଁ ସୁପ୍ ନା, ସେଇଟା ନେଇଛି। ପାଣି ଗରମ ହେଇଯାଇଛି ଆଉ ତାକୁ ପକେଇଦେବା। ଅଲରେଡ଼ି ଗୋଟେ ପକେଇଥିଲି, ଆଉ ଗୋଟେ ପକେଇଛି। ତ ଶୀତ ଦିନ ହେଇଗଲାଣି, ତ ଏବେ ଗରମ ଗରମ ସୁପ୍। ଆମେ ତ ଚା ଏତେ ପିଉନା, ତ ସୁପ୍ ହିଁ ପିଉ। ତ ଆକୁ ଫଟାଫଟ ଟିକେ ଫେଣ୍ଟି ଦେବା, ନହେଲେ ଟିକେ ମେଣ୍ଡା ଟାଇପ୍ର ହେଇଯିବ। ଠିକ୍ ଅଛି। ଆଉ ଏଇଟା କର୍ନ ବାଲା ଯୋଉ ନା, ସେଇଟା। ଆଉ ମିକ୍ସ ବାଲା ଟିକେ ରାଗ ରାଗ ଲାଗିଥାନ୍ତା, ଏଇଟା ଖାଲି କର୍ନ ବାଲାଟା। ତ ଆକୁ ଏବେ ଏଥିପାଇଁ ବେଶୀ ଭଲ ଲାଗେ। ଫଟାଫଟ ପାଣି ଗରମ କର, ଡାଲି ଦିଅ, ଟିକେ ଜଷ୍ଟ ହାଲକା ଲୁଣ ପକାଇ ଦିଅ, ଆଉ ଆପଣଙ୍କ ଅନୁସାରେ ଯଦି କାଲି ମିର୍ଚ ପକାଇବାକୁ ଚାହାନ୍ତି ପକାଇ ଦିଅ। ତ ସୁପ୍ ରେଡ଼ି। ତ ଦେଖନ୍ତୁ, ଗୋଟେ ଉବାଲ ଆସିଲାଣି ହେରି, ଆକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଠିକ୍ ଅଛି। ଏଠି ଦେଖନ୍ତୁ, ସୁପ୍ ଆମର ଗାଢ଼ା ଗାଢ଼ା ହେଇଗଲାଣି ଆଉ ଫୁଟୁଛନ୍ତି ବି ବହୁତ ଭଲ ଭାବରେ। ତ ସୁପ୍ ରେଡ଼ି। ତ କରିଦେବା ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ। ତାପରେ ନେଇକି ଟିକେ ସୁପ୍ ଦେଇଦେବା। ଓଫ୍, ମୋତେ ତ ସୁପ୍ ବହୁତ ଭଲ ଲାଗେ, କାରଣ ଚା ଅପେକ୍ଷା ମୋତେ ସୁପ୍ ଭଲ ଲାଗେ। ତ ଏଠି ଆଜି ପିଠା ବନେଇବାର ଅଛି, ତ ଡାଲମା ସକାଳର ଅଛି। ତ ଏଠି କୋବି କଟା ହେଇଛି। ତ ପ୍ରଥମେ ସୁପ୍କୁ ଆଗ ଏନ୍ଜୟ କରାହେବ, ତାପରେ ଆମର କୋବି ଆଳୁ ଭଜା ହେବ।
ଓଡ଼ିଶା କାହିଁ ଯିବନି ମାମା? ଏ ମାମା, କାହିଁ?
କଣ ପାଇଲ?
ଓଡ଼ିଶା କାହିଁ ଯିବନି?
ମାମା, କାହିଁ ଯିବୁନି ଓଡ଼ିଶା? ଆଉ ଚାଲ, ପ୍ୟାକିଂ କର। ସେ ଏମିତି ହଉଛି, ତାକୁ ଏମିତି ହଉଛି। ଚାଲ, ପ୍ୟାକିଂ କର।
ଜୋତା ଦିଟା କାହିଁ ଆଣିଥିଲେ?
ଆଉ ଓଡ଼ିଶା ଯିବାନି? ଆମେ ଫ୍ଲାଇଟ୍ରେ ଯାଉନେ ଲୋ, ଏଥର ଟ୍ରେନରେ ଯିବା, ମଜା ଲାଗିବ। ଯୋଉ ଆମେ ମେଟ୍ରୋରେ ଯାଇନଥିଲେ, ମେଟ୍ରୋରେ। କୁଆଡ଼େ ବୁଲିଯିବା? ଓଡ଼ିଶା କଣ ପାଇଁ ଯିବୁନୁ? ହେଁ?
ଓଡ଼ିଶାରେ ତୋତେ ଭଲ ଲାଗେନି? କାହିଁକି?
ଏଇନୁ ଓଡ଼ିଶା ଗଲେ ଆଉ ବାହାରିବନି, ମିଛ କହୁଛୁ। କଣ ପାଇଁ ଯିବୁନି?
ହଁ କର।
କଣ ପାଇଁ? ଆମେ ଫ୍ଲାଇଟ୍ରେ ଯିବାନି ଧନ, ଫ୍ଲାଇଟ୍ରେ ଯିବାନି, ଆମେ ଟ୍ରେନ୍ ଯିବା। ମେଟ୍ରୋରେ ଯାଇଥିଲେ ତ ତମକୁ ଡର ଲାଗିଥିଲା। ଆଉ ପକେଇଦେବା ଫୁଟଣ। ଫୁଟଣ ଫୁଟି ସାରିଲା ପରେ ଭଲ ଭାବରେ ଫୁଟେଇ ଦେବେ। ଫୁଟି ସାରିଲା ପରେ ଆମର ଯେଉଁ କୋବି ଅଛି ଆଉ ଆଳୁ ଅଛି, ତାକୁ ଜଷ୍ଟ ଟିକେ ପକେଇଦେବା। ହେଲା, ଟିକେ ଆରାମସେ କରିବେ। କିଛି ଲୋକ ଛାଣିକି କରନ୍ତି, ବଟ୍ ମୁଁ ଜଲ୍ଦି ଜଲ୍ଦିରେ କରେ। ମୁଁ ଏମିତି ହିଁ କରେ।
ଆଉ ତ ମୁଁ ପ୍ରିକସନ୍ ନେଇ କରେ। ଆପଣ ଯଦି ଡର ଲାଗୁଛି, ତାହେଲେ ଆପଣ ଥୋଡ଼ା ସା ତାକୁ ନା ପାଣି ଛଡ଼େଇକି ହିଁ ପକାନ୍ତୁ, ଠିକ୍ ଅଛି। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା ଆଉ ସେଥିରେ ଟିକେ ସ୍ୱାଦ ଅନୁସାରେ ପକାଇଦେବା ଲୁଣ ଆଉ ଜଷ୍ଟ ଟିକେ ପକାଇଦେବା ହଳଦୀ। ହଳଦୀ ବେଶୀ ପକାଇବେନି, ପୁଣି ହଳଦୀ ହଳଦୀ ଲାଗିବ। ଭଜା ତ ସବୁଠାରୁ ଇଜି, ବଟ୍ ମୋତେ ନା ଆଗରୁ ମସଲା ଜିନିଷ କରିବାକୁ କିଛି ଲାଗେନି। ଭଜାଟା ତିନି ଚାରି ପ୍ରକାର ଯେଉଁ ଭଜା ହୁଏ ନା, ତ ସେଇଟାରେ କେଉଁଟା କେଉଁ ଅନୁସାରେ କାଟିଲେ କେତିକି ସିଝିବ, ତ ସେଇଟା ମୋ ଦ୍ୱାରା ହେଇପାରେନି। ବଟ୍ ଏବେ ପୁରା ଓକେ। ମୋତେ ଲାଗୁଛି ଆଉ ଟିକେ ଜଷ୍ଟ ହଳଦୀ ପଡ଼ିବ। ତ ହେଇଗଲା ରେଡ଼ି। ତ ଆକୁ ଟିକେ ଘୋଡ଼େଇକି ଛାଡ଼ିଦେବା। ତାରେ ଆକୁ ଆଉ କିଛି ଲାଗିବାର ନାହିଁ। ଦୁଇ ତିନି ଥର ଆସିକି ଲାଗି ଏମିତି ଓଲଟା ପାଲଟା କରିଦେଲେ ତାରେ ଭଜା ହେଇଯିବ ରେଡ଼ି। ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ନୂଆ ଟ୍ରଲି ବ୍ୟାଗ୍। ତ ସେଥିଲାଗି ହାଲକା ଜିନିଷ କିଛି ରହିବାର ଅଛି। ତ ସାହୁ ସାର୍ଙ୍କ ଡ୍ରେସ୍ ହିଁ ଏଥିରେ ଖାଲି ରହିବ। ଆଉ ଏଠି ପ୍ରାପ୍ତ ମାମା ସେତେବେଳୁ ସୁପ୍ ପିଉଛି, ତାର ସରିନି। ଏତିକି ଭିତରେ ମୋର ଭଜା ଆଉ ପୁରା ପିଠାର ଯେଉଁ ଗୋଳଣି ସବୁ ରେଡ଼ି ହେଇଗଲାଣି। କିନ୍ତୁ ଇଏ ଏବେ ଶୁଣିଦେବ ଯଦି ଓଡ଼ିଶା ଯାଉଛି, ପୁରା ପେଁ। ତମର ସରୁନି?
ନେଇଯାଉଛି କେତେ, ଛାଡ଼ି ଦେଇକି ଆସିବି ଘରେ। ହଜାର ଥର କିଏ ବୋହିକି ନଉଥିବ? ବ୍ୟାଗ୍ ଯାଉଛି ଆଇଲା ବେଳକୁ ବ୍ୟାଗ୍।
ଦେଖ କେତେ ୱେଟ୍ ଅଛି, ପୁଣି ନୂଆ ବ୍ୟାଗ୍।
ଖାଲି ପ୍ୟାଣ୍ଟ ସାର୍ଟ ମୁଁ ସାଇଡ଼ରୁ ଉଠେଇବି ତ, ମୁଁ କେତେ ଉଠେଇବି କି?
ହଁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆଉ ମୁଁ ମୋର ପ୍ୟାକିଂ କଲିନି, ଖାଲି ଆଙ୍କର ହିଁ ପ୍ୟାକିଂ ହେଇଛି। ଆଉ ଏଠି ମୁଁ ଡାଇରେକ୍ଟ ଖାଇବା ଉପରକୁ ପଳେଇ ଆସିଲି। ଯେମିତି କହୁଥିଲି କି ଡାଲମା ଥିଲା ଆଉ ଭଜା, ତ ଆଙ୍କୁ ରୁଟି ଦେଇଥିଲି ଆଉ ମୁଁ ଏଠି ପିଠା ଖାଇଥିଲି, କାରଣ ଆଙ୍କୁ ଟିକେ ଜଷ୍ଟ ପିଠା ଖଟା ହେଇଗଲେ ଭଲ ଲାଗେନି, ତ ସେଥିଲାଗି ଇଏ ଖାଇଲେନି। ତ ମୁଁ ପିଠା ଏବେ ଜଷ୍ଟ ଏନ୍ଜୟ କରୁଛି ଡାଲମା ଆଉ ଭଜା ସହିତ। ଆଉ ନେକ୍ସଟ ମୋର ଯେଉଁ ପ୍ୟାକିଂ ଜିନିଷଟା ମୁଁ କାଲି ହିଁ ଦେଖେଇବି। ଆଉ ଏଠି ଦେଖନ୍ତୁ, ଏଇ ଯେଉଁ ଭଜା ନା ମୁଁ ଏନ୍ଜୟ କରିବିନି, ଆକ୍ଚୁଆଲି ବିଶ୍ୱ ଆସିଥିଲା ତ ସେ ଯେମିତି ଖାଏ, ତାକୁ ଆଉ ଆଙ୍କୁ ଦୁଇ ଜଣଙ୍କୁ ଦେବାର ଥିଲା ଏଇ ଡାଲମା। ତ ସେଥିଲାଗି ଜଣଙ୍କୁ ଡାକିବାର ଥିଲା, ଏତେ ଜଲ୍ଦି ଜଲ୍ଦିରେ ସିଏ ଆସିକି ଖାଉଥିଲା। ତ ସେଥିଲାଗି ଆଜି ପ୍ୟାକିଂ କରିବିନି, ମୁଁ କାଲି ହିଁ ପ୍ୟାକିଂ କରିବି, ତାପରେ ଦେଖେଇବି ଆପଣଙ୍କୁ। ତୁ ଏତେ ଷ୍ଟାଇଲରେ କଥାବାର୍ତ୍ତା କରୁଛୁ? ଭୁଲ କରିକି ଷ୍ଟାଇଲରେ କଥା କହୁଛୁ? ପ୍ରାପ୍ତ, ଦେଖ, ମାମା ରାଗି ଗଛି, ତମେ ଆଉ ଥରେ କରୁଛ। ପ୍ରାପ୍ତ, ତମେ ଚାଲ, ମାମା ପାପା ବସିବ। ନାଇଁ, ଏଟା ଗନ୍ତା ହେଇଯାଇଛି, ତମେ ହାତ ଧୋଇକି ଚାଲ। ଏହେ ମାମା, ପ୍ଲିଜ, ଏଟା ଛାଡ଼, ଚାଲ, ହାତ ଧୋଇକି ଚାଲ, ହାତ ଧୋଇକି ଚାଲେ। ପ୍ରାପ୍ତୁ, ଏଠି ପ୍ରାପ୍ତୁ ଦେଖନ୍ତୁ, ସବୁ ଖଟରୁ ସାମାନ ଫାମାନ ବାହାରିଛି। ଏଇଟା ପୁଣି ଦେଖନ୍ତୁ, ହିଟରଟା ବି ବାହାରିଛି, କାରଣ ଆସିଲେ ଦରକାର ପଡ଼ିବ। ତ ଏମିତି ସବୁ ଜିନିଷ ବାହାରିକି ପଡ଼ିଛି, ଖାଲି ବେଡ଼ଟାକୁ ଟିକେ ସଜାଡ଼ି ଦେଇଛି। ଏଇଗୁଡ଼ା ଦେଖନ୍ତୁ, ଏ ଥାକରୁ ଏସବୁ ଜିନିଷ ଗୁଡ଼ା ବି ପଡ଼ିଛି। ଆସିକି କେତେ ରାତି ହେଲାଣି। ଆଉ ପ୍ରାପ୍ତୁ ମାମା ଦେଖ ତାର ଚଲେଇଛି। ତ ହାତ ଧୋଇବାକୁ କହିଲି, ପ୍ରାପ୍ତ, ତତେ କହିଲି ନା, ହାତ ଧୋଇ ସାରିକି ସାଙ୍ଗେ ସାଙ୍ଗେ ପାପା ପାଖରେ ଶୋଇବୁ, ହେଲା? ହ୍ୟାଣ୍ଡ ୱାଶ ନାହିଁ, ହ୍ୟାଣ୍ଡ ୱାଶ ନାହିଁ ଗୁଲୁ। ତୁ ମାମା କଥା ମାନୁନୁ ନା ମାମା? ତାକୁ ଯାହା କରିବା କଥା କରିଦେବା, ଛାଡ଼ିଦେବା। ଦେଖନ୍ତୁ, ଏସବୁ ଜିନିଷ ବି ଗୋଟେ ଗୋଟେ ଯିବ। ତ ଇଏ ବି ପଡ଼ିଛି ପୁରା ଏମିତି ହେଇକି। ଆଉ ପୁଣି ଏଠି ବି ଜିନିଷ ସବୁ ପ୍ୟାକିଂ ଚାଲିଛି। ଅଧା ପ୍ୟାକିଂ କରିକି ଯାଇଥିଲି, ଆଉ ସବୁ ପ୍ୟାକିଂ କରିବାର ଅଛି। ଏଠି ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ପ୍ୟାକିଂ ସରିଯାଇଛି। ଏଠି ଦେଖନ୍ତୁ ମୋ ଡ୍ରେସ୍ ଆଉ ଏଠି ପ୍ରାପ୍ତ ମାମାର ଡ୍ରେସ୍ ସବୁ ଏଇଗୁଡ଼ା ହିଁ ଭର୍ତ୍ତି ହେଇକି ଅଛି। ତ ଏଇଟା ପ୍ୟାକିଂ ହେଇସାରିଲା ପରେ ଦେଖନ୍ତୁ, ସବୁ ୱିଣ୍ଟର ୱେୟାର ଆଉ ଥର୍ମାଲ ୱେୟାର ସବୁ ଟାଇଟ୍ କରି ରଖାହେଇଛି। ଆକୁ ଏବେ ବନ୍ଦ କରିକି ରଖିଦେବା।
ନେକ୍ସଟ ବ୍ୟାଗ୍ ରଖିଦେବା। ଆକ୍ଚୁଆଲି ତାଙ୍କ ବ୍ୟାଗ୍ ଅଲଗା ସେ ପ୍ୟାକିଂ କରିଦେଇଥିଲେ, ଆଉ ଏଇଟା ଆମର ଖାଲି ପ୍ରାପ୍ତର ମୋର ପ୍ୟାକିଂ ବାକି ଥିଲା। ତ ଏଇଟା ପୁରୁଣା ବେଡ଼ସିଟ୍, ତ ଆକୁ ବି ନେଇଯିବୁ। ତ ସେଠି ଘରେ ଦୁଇଟା ବେଡ଼ସିଟ୍ ନେଇଛି, ଘରେ ଆଉ ଗୋଟେ ନୂଆଟେ, ଆଉ ଏଇଟା। ତ ଏମିତି କରିକି ପ୍ରାପ୍ତର ସବୁ ଡ୍ରେସ୍।
ତ ସାଙ୍ଗମାନେ ଦେଖନ୍ତୁ, ଗୋଟେ ବ୍ୟାଗ୍ରେ ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇଦେଲି କି ପ୍ରାପ୍ତୁର ବ୍ୟାଗ୍ ପ୍ୟାକିଂ ଆଉ ମୋର ବ୍ୟାଗ୍ ପ୍ୟାକିଂ ଗୋଟେଠି ହିଁ ହେଲା। ଆଉ ମୁଁ କମ୍ ଡ୍ରେସ୍ ନେଇଛି। ଆଉ ଏଥିରେ ନା ଟିକେ ଯେଉଁ ଜିନିଷ ଗୁଡ଼ାକ ଅଛି, ମିଠୁ ପାଇଁ ଡ୍ରେସ୍ ଆଉ ଗୁଗୁ ପାଇଁ ବି ଡ୍ରେସ୍ ଆଣିଥିଲି। ଆଉ ଏଠି ରହିଗଲା ଆମର ଚକୋଲେଟ୍ ଦୁଇଟା। ଆଉ ଯେଉଁତକ ଲିକ୍ୱିଡ଼ ଜିନିଷ ଯେଉଁଗୁଡ଼ାକ ଥିଲା, ଯେମିତି ତେଲ ଇଏ ବାଲା, ତ ତାକୁ ଏମିତି ପ୍ୟାକିଂ ଟାଇପ୍ର କରିକି ତାକୁ ସେଟ୍ କରିକି ରଖିଦେଇଛି। ଆଉ ଘରକୁ ଏଇ ପେଷ୍ଟ ନେବାର ଥିଲା, ସାବୁନ, ମାନେ ଦେଖନ୍ତୁ ଲିକ୍ୱିଡ଼ ହେରିକା ବି ରଖିଥିଲି। ଏଇଟା ରଖିବାକୁ ଭୁଲି ଯାଇଥିଲି, ଏଇଟା ଲାଷ୍ଟରେ ରଖୁଛି। ତ ଏମିତି କରିକି ହିଁ ହେଇଥିଲା ଆମର ସେଟ୍। ତ ସବୁ ସେଟ୍ କରିସାରିଲା ପରେ ଆଉ ବାକି ଯାହା ରହିଲା, ତ ଫାଇନାଲ୍ ଡେରେ ହିଁ ସେଟିଂ କରିବୁ। ତ ଏଠି ଯେ ଯେଉଁ ଜିନିଷ ଗୁଡ଼ାକ ଆଡ଼େଇକି ରଖିଥିଲୁ ନା, ଆକ୍ଚୁଆଲି ଗୋଟେ ଜାଗାରେ ସବୁ ଜିନିଷ ରହେନି, ତ ଅଲଗା ଅଲଗା ଜାଗାରେ ରହେ। ଯେମିତି ଖଟ ତଳେ ଗୋଟେ ଥିଲା, ତ ଏଇ ଟ୍ରଙ୍କ ତଳେ ବି କିଛି ଜିନିଷ ଯେମିତି ଆଙ୍କର ସମସ୍ତ ସବୁ ରଖିବାର ଥିଲା। ତ ଏମିତି କରିକି ତାକୁ ସେଟ୍ କରିଦେଲି। ଆଉ ଆଙ୍କ କବୋର୍ଡ଼ରେ ନା ଟିକେ ଥିଲା ଆମର ଯେଉଁ ବେଡ଼ସିଟ୍, ଆମର ଗୁରୁବାର ହେବାର ଥିଲା, ତ ବେଡ଼ସିଟ୍ ବି ଆଗୁଆ ବାହାର କରିଦେଲି, କାରଣ ତା ପରଦିନ ଜଣେ ମାନେ ବୁଧବାର, ଏଇଟା ହେଉଛି ମଙ୍ଗଳବାରର ଭିଡ଼ିଓ କରିଛି। ଆଉ ଆପଣ ଭାବୁଥିବେ ମୁଁ ଏବେ କେଉଁଠି ଅଛି, କହିବିନି, କହିବି ପୁରା ଲାଷ୍ଟରେ, ଭିଡ଼ିଓ ଗୋଟେ ଗୋଟେ କରିକି ଆସିବ। ତ ଆମର ପ୍ୟାକିଂ କେଉଁଠିକି ହେଉଛି ବି ସେଇଟା ଏଇନୁ କହିବିନି, ସସ୍ପେନ୍ସ ଅଛି। ତ ଏମିତି କରିକି ହିଁ ସବୁ ବ୍ୟାଗ୍ ପ୍ୟାକିଂ ହେଉଥିଲା ବହୁତ ଜଲ୍ଦିରେ। ତ ଏଠି ତାପରେ ଦେଖନ୍ତୁ, ବ୍ୟାଗ୍ ସବୁ ଅଧା ପ୍ୟାକିଂ କରିଥିଲି, ତାପରେ ହଠାତ୍ କିନି ମନେ ପଡ଼ିଲା କି ବିଶୁ ଆସିବାର ଥିଲା, କାରଣ ତାଙ୍କର ଫ୍ୟାମିଲି ନଥିଲେ। ତ ଏଠି ଜଲ୍ଦି ଜଲ୍ଦି ଫଟାଫଟ 10-15 ମିନିଟ୍ରେ ଦେଖନ୍ତୁ ମସରୁମ୍ କାଟିଲେ, ଆଉ ସେପଟେ ଆଳୁ କୋବି ଝୋଳ ଥିଲା ଦ୍ୱିପହର। ତ ଫଟାଫଟ ନା 10-15 ମିନିଟ୍ ଭିତରେ ସେପଟେ ଆମର ମସରୁମ୍ ବି ହେଇଗଲା, ଆଉ ଏପଟେ ରୁଟି, ଆଉ ଏମିତି କରି ହିଁ ଚାଲିଛି। ଆହୁରି ଅଧା ଜିନିଷ ଅଛି ଯେଉଁଟାକି ମୁଁ ପଛରେ କରିବି। ଆଉ ଏବେ ଚାଲି ଏମାନଙ୍କୁ ଖାଇବା ସର୍ଭ କରିବାକୁ। ଆଉ ସେମାନେ ଖାଇସାରିଲା ପରେ ଦେଖନ୍ତୁ ଯାହା ବି ବଳିଛି, ମୁଁ ଫଟାଫଟ ମୋ ଖାଇବା ଫିନିଶ୍ କରିକି, ଆଉ ଏତେ ଯେଉଁ ଅଳିଆ ଜିନିଷ ଅଛି ନା, ତ ସବୁ ଗୋଟେ ଦିନରେ, ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ ହେଇଯାଉଛି, ସବୁ ଗୋଟେ ଦିନରେ ଆଉ ବହୁତ ଜଲ୍ଦି ଜଲ୍ଦି ସାରା ଫଙ୍କସନ୍ ସବୁ ପଡ଼ୁଛି, ସବୁ ଇଏ ହେଉଛି। ତ ଏମିତିରେ ହିଁ ପୁରା ଦିନଟା ପୁରା ଲେଟ୍ ହେଇକି, ଦିନଟା ଆକ୍ଚୁଆଲି ଛୋଟ ହେଇଯାଉଛି ନା, ତ ସବୁ କାମ ବି ଲେଟ୍ ଲେଟ୍ ହେଇଯାଉଛି। ଆଉ ଆମେ ଆସିବା ପାଇଁ ପ୍ୟାକିଂ, ଆଉ ପୁଣି ଆମ ଘରକୁ ଆସିବେ ଅତିଥି, ତ ତା ପୂର୍ବରୁ ଯେଉଁ ତିଆରିଟା ନା ବହୁତ ଥିଲା, ମାନେ କଷ୍ଟଦାୟକ, ମାନେ ଜଲ୍ଦି ଜଲ୍ଦିରେ କାମ ହେଉଥିଲା। ତ ମୁଁ ଏଠି ଖାଇସାରିଲା ପରେ ନା ଯେଉଁ ଜିନିଷ ଗୁଡ଼ା ଥିଲା ସ୍ଲାବ୍ ଉପରେ, ତ ତାକୁ ଆଗ ସବୁ ସଜେଇଦେବି। ମାନେ ଏଠି ଦେଖନ୍ତୁ, ଆମର ଥିଲା ଧନିଆ ଡବା ହେରିକା, ଯାହା ବି ଡବା ସ୍ଲାବ୍ ଉପରେ ଥିଲା, ତ ତାକୁ ଆଗ ସବୁ ଜିନିଷ ନା ଆଗ ହଟେଇଦେବି। ତାକୁ ହଟେଇ ସାରିଲା ପରେ ଯେତିକି ସାରା ବର୍ତ୍ତନ ଅଛି ତାକୁ ବି ସଫା କରିବାର ଅଛି, ଆଉ ସ୍ଲାବ୍ଟାକୁ ପୁରା କ୍ଲିନ୍ କରିବାର ଅଛି। ତ ଆଉ ସ୍ଲାବ୍ ଉପରେ ଯେଉଁ ଡଷ୍ଟ ବଗେରା ଅଛି, ମୁଁ ଏମିତି କେବେ ବି ଆଜି ପର୍ଯ୍ୟନ୍ତ ହେଇନି, ମାନେ ବହୁତ ଦେହ ଖରାପରେ ବି ମୁଁ କ'ଣ କରେ, ସବୁ ସ୍ଲାବ୍ ବଗେରା ସବୁ ଧୋଇକି ହିଁ ଶୁଏ। ତ ଆଜି ବି ସେମ୍ ଜିନିଷ କରିବି, ଫଟାଫଟ ଆକୁ କ୍ଲିନ୍ କରିଦେବା। ତ କ୍ଲିନ୍ କରିସାରିଲା ପରେ ପୁଣି ଆହୁରି ଏତେ ସାରା ବାସନ ମାଜି ସାରିଲା ପରେ, ଆଉ ପ୍ରାପ୍ତ ମାମାର ଦେଖନ୍ତୁ ମଝିରେ ମଝିରେ କେମିତି କରିକି ଯାଉଛି, କାରଣ ସେ ହିଁ ମାମା ଯେଉଁ ପର୍ଯ୍ୟନ୍ତ ନ ଶୋଇଛି ସେ ଶୋଇବନି। ଅଲରେଡ଼ି ପ୍ରାପ୍ତର ବାପା ଶୋଇପଡ଼ିଲେଣି। ତ ଏଠି ପ୍ରାପ୍ତ ମଝିରେ ମଝିରେ ନା ମୁଁ ଯେଉଁ ଷ୍ଟାଣ୍ଡ ରଖିଛି ସେ ଭିତରେ ଗଳିକି, ମାନେ ସେ ଷ୍ଟାଣ୍ଡଟାକୁ ଟିକେ ଟାଇପ୍ର ହଲଉଛି, ତ ହେଲେ ତାକୁ ଅନେଇବାକୁ ପଡ଼ୁଛି। ତ ଦେଖିପାରୁଥିବେ ତା ମୁଣ୍ଡ ବି ଆସୁଛି ଏଠି। ତ ଆଉ ଛୋଟ ପିଲା ଥିଲେ କାମଟା ଏତେ ବି ଇଜି ନୁହେଁ, ରାଇଟ୍? ଆପଣଙ୍କୁ ଲାଗୁଥିବ କି ମୁଁ ସବୁବେଳେ କାହିଁ କହୁଛି ଇଜି ନୁହେଁ, ଇଜି ନୁହେଁ, କାରଣ ସବୁ ଜିନିଷ କରିହେବ, କିନ୍ତୁ ଛୋଟ ପିଲା ଥିଲେ ନା କାମ ଯେତିକି ଥିବ ତା'ର ଦ୍ୱିଗୁଣ ଯେମିତି ପୁରା ବଢ଼ିଯିବ, ମାନେ ଲେଟ୍ ଲେଟ୍ରେ ଚାଲିବ। ତ ଏଠି ସବୁ ସ୍ଲାବ୍ ଆମର ସବୁ ସଫା ହେଲା ପରେ ତ ଏଠି ମୁଁ ବାସନ ବି ପୁରା ଭଲ ଭାବରେ ମାଜିଦେବି, ମାନେ ବାସନକୁ କ୍ଲିନ୍ କରିଦେବି। ଆଉ ସେପଟେ ଆକ୍ଚୁଆଲି ଟିକେ ମ୍ୟୁଜିକ୍ ବି ବାଜୁଥିଲା, ତ ତାକୁ ହାଇ ଭଲ୍ୟୁମ୍ରେ ଦେଇ ଦେଇଥିଲୁ। ପ୍ରାପ୍ତର ବାପା ତ ଶୋଇପଡ଼ିଲେଣି, କିନ୍ତୁ ଶୋଇପଡ଼ିଲା ପରେ ତାଙ୍କୁ ଏତେ କିଛି ଫରକ ପଡ଼ୁନଥିଲା, କାରଣ ସେ ଡ୍ୟୁଟି ଯାଉଥିଲେ। ତ ସେତିକି ଭିତରେ ମୁଁ ସେଥିଲାଗି ମ୍ୟୁଜିକ୍ ଶୁଣିକି ନା ଡ୍ୟାନ୍ସ କରୁଥିଲି, ଆପଣ ଦେଖିପାରୁଥିବେ। ତ।
ଏତେ କାମ ଭିତରେ ନା ଟିକେ ମଣିଷକୁ ରିଲାକ୍ସମେଣ୍ଟ ଦରକାର। ତ ସେଇଠି ସେମିତି କରିକି ହିଁ ଏନ୍ଜୟ କରୁଥିଲି, କାରଣ ଦିନରେ ତ ବସିବା ପାଇଁ ବି ଟାଇମ୍ ହିଁ ମିଳୁନଥିଲା, କାରଣ ଏଇ ତ ଟାଇମ୍ ନା ବହୁତ ଡିଫିକଲ୍ଟ ଥିଲା, କାରଣ ପୂଜା ପର୍ବ, ତାପରେ ନିଜର ବି କେତେବେଳେ ଟାୟାର୍ଡ଼ନେସ୍ ଲାଗୁଥିବ, ଆପଣମାନେ ବି ଜାଣିପାରୁଥିବେ, କାରଣ ସବୁ ଟାଇମ୍ ଆପଣମାନଙ୍କୁ କେବେ ବି ଫୁର୍ତ୍ତି ଲାଗିବନି, କେତେବେଳେ ଟାୟାର୍ଡ଼ ଲାଗୁଥିବ, ଫିର୍ ବି you have to bound ସବୁ କାମ କରିବା ପାଇଁ, ଆଉ ପୁଣି ଛୋଟ ଛୁଆ କଥା ବୁଝିବା ପାଇଁ। ତ ଏତିକି ଭିତରେ ନା ଦେଖନ୍ତୁ, ଏସବୁ ପ୍ୟାକିଂ ବି କଲା ଭିତରେ ତ ମୋତେ ଆଉ ଗୋଟେ ଦିନ ନା କିଛି ଖାଇବା ନେବା ପାଇଁ ବି ସେସବୁ କରିବାକୁ ପଡ଼ିବ। ତ ଆଜି କଥା ଦେଖନ୍ତୁ, ସେଇ ବାସନ ମଜା ସରିଲା ପରେ ତ ଏଠି ପ୍ରାପ୍ତ ସବୁ ଜିନିଷ ଯେଉଁ ବିଗାଡ଼ିକି ରଖିଥିଲା, ତ ତାକୁ ନା ମୁଁ ସେଟ୍ କରୁଛି। ଆଉ ଆପଣ ଦେଖିପାରୁଥିବେ, ପ୍ରାପ୍ତ ବାବା ପୁରା ଶୋଇ ବି ପଡ଼ିଲେଣି, ଆଉ ପ୍ରାପ୍ତ ମାମା ଏପର୍ଯ୍ୟନ୍ତ ଶୋଇନି। ତ ଯେମିତି ଆପଣ କହୁଥିଲେ କି ଏଇ ବେଡ଼୍ରୁ ସବୁ ଜିନିଷ ଟ୍ରଲି ବ୍ୟାଗ୍ କିଛି ଆଡ଼େଇବାର ଥିଲା, ତ ସେଇ ତଳେ ବି ଦେଖିପାରିଲେ କି ହିଟର୍ ବି ଆମେ ଆଡ଼େଇ ଦେଇଛୁ, କାରଣ ଘରୁ ଆସିଲା ବେଳକୁ ଇଜି ହେବ। ତ ଏପଟେ କବୋର୍ଡ଼ରୁ କିଛି ଜିନିଷ ଥିଲା, ତ ତାକୁ ବି କ୍ଲିନ୍ କରିଦେଇଛି। ତ ବାହାରେ ଦେଖନ୍ତୁ, ଯେଉଁତକ ସବୁ ୱେଷ୍ଟ ଜିନିଷ ଅଛି ତ ତାକୁ ବାହାରେ ପକାଇଦେବି, ଆଉ ଯେଉଁତକ ଜିନିଷ ଭଲ ଜିନିଷ ତାକୁ ଫୋଲ୍ଡ କରିକି ଭିତରେ ରଖିଦେବି, ତାକି ମୁଁ ଘରୁ ଆସିଲା ବେଳକୁ ମୋତେ ଇଜି ହେବ। ତ ଏମିତି କରିକି ସବୁ ରୁମ୍ ମୋର କ୍ଲିନ୍ ହେଇଗଲା ଏବେ। ଆଉ ସବୁ କ୍ଲିନ୍ ସାରିକି ହିଁ ମୋତେ ଶୋଇବାକୁ ପଡ଼ିବ, ଅଲରେଡ଼ି ବହୁତ ଲେଟ୍ ହେଇସାରିଲେଣି। ତ ଏମିତି କ୍ଲିନ୍ କରିସାରିଲା ପରେ ଏବେ ପ୍ରାପ୍ତ ମାମାକୁ ଦେଇଦେଲି କ୍ଷୀର। ପ୍ରାପ୍ତ ମାମା ଜାଣିଥିବେ, ମୁଁ ନ ଶୋଇଲା ପର୍ଯ୍ୟନ୍ତ ଶୋଇବନି, ଆଉ କ୍ଷୀର ପିଇବାରେ ବି ତଙ୍ଗ କରୁଛି, ତାକୁ ଡରିବାକୁ ନିହାତି ପଡ଼ିବ।
ଆମର 2ଟା ବ୍ୟାଗ୍ ପ୍ୟାକିଂ ସରିଗଲା, ମାନେ ଫୁଲ୍ ବ୍ୟାଗ୍ ପ୍ୟାକିଂ। ଆଉ ଯେଉଁଟା ହାଫ୍ ରହିଛି, ଆଉ କିଛି ଯଦି ମନେ ପଡ଼ିଲା ତ ସେଥିରେ ପ୍ୟାକ୍ ହେବ। ଆଉ ଏଠି ପ୍ରଥମଟା ଗୋଟେ ନୂଆ ବ୍ୟାଗ୍ ନିଆହେଉଛି, ତ ସେଥିରେ ଖାଲି ତାଙ୍କର କପଡ଼ା ରଖାହେଲା, ବେଶୀ ହେଭି ନାହିଁ, କାରଣ ନହେଲେ ନୂଆ ବ୍ୟାଗ୍ଟା ଖରାପ ହେଇଯିବ। ଆଉ ପ୍ରାପ୍ତ ଏଠି ଦେଖନ୍ତୁ କ୍ଷୀର ପିଉଛି, ଆସିକି 11:30 ପରେ ହେବଣି। ତ ପ୍ରାପ୍ତ ବାପା ବି ଡ୍ୟୁଟି ଯିବେ, ତ ସେଥିଲାଗି ସେ ଶୋଇ ପଡ଼ିଥିଲେ, ତାଙ୍କ ଦେହ ଅଲରେଡ଼ି ଭଲ ନଥିଲା। ତ ସବୁବେଳେ ଆକ୍ଚୁଆଲି ପ୍ୟାକିଂ ସିଏ ହିଁ କରନ୍ତି, ବଟ୍ ଏଥରକ ମୁଁ ହିଁ କରିଛି ପ୍ୟାକିଂ, କାରଣ ପତା ନାହିଁ ତାଙ୍କର ସନ୍ଧ୍ୟାବେଳକୁ କ'ଣ ପାଇଁ ମୁଡ଼୍ ଅଫ୍ ଥିଲା। ଆଉ ତାଙ୍କର ଯେତେବେଳେ ମୁଡ଼୍ ଅଫ୍ ଥାଏ, ସେ ନିଜେ ବି ଜାଣିପାରନ୍ତିନି କି ତାଙ୍କର ମୁଡ଼୍ ଅଫ୍ କ'ଣ ପାଇଁ ହେଇଛି। ତ ଏମିତି ମୁଁ ବି ଟିକେ ରାଗିଗଲି କି ଏକୁଟିଆ ଏକୁଟିଆ ସବୁ ପ୍ୟାକିଂ, ଆଉ ଖଟଟାକୁ ଉଠେଇଲା ବେଳକୁ ବହୁତ କଷ୍ଟ। ଆଉ ପ୍ରାପ୍ତ ମାମା ଏଠି ପିଉଛି, ମାନେ ଏମିତି ଲାଗୁଛି କି ଟାଇମ୍ ହିଁ ଟାଇମ୍ କୁଆଡ଼େ ପଳଉଛି, ଟାଇମ୍ ହିଁ ମିଳୁନି। ତାପରେ ଅଧା ପ୍ୟାକିଂ କରିଥିଲି ନା, ସେଥିରେ ଖାଇବା ପୁଣି ବିଶ୍ୱ ଆସିବାର ଥିଲା, ଆଉ ପୁଣି ଖାଇବା ସେତେବେଳକୁ 9:16 ହେଇଥିଲା ମୁଁ ଯେତେବେଳେ ଖାଇବା ବନେଇଲି। ତ ଏତେ ଜଲ୍ଦି ଜଲ୍ଦିରେ ମୁଁ କାମ କରିଛି ନା, 2ଟା କଡ଼େଇ ସେପଟେ ବସେଇକି, ତରକାରୀ ତ ଥିଲା ସକାଳ ତରକାରୀ, ଆଉ ମସରୁମ୍ କରି, ଆଉ ଇଏ 15 ମିନିଟ୍ରେ ରୁଟି ବି ହେଇଗଲା, ମସରୁମ୍ କରି ବି ହେଇଗଲା, ସେମାନେ ଖାଇ ବି ଦେଲେ। ଆଉ ମୁଁ ପ୍ରାପ୍ତକୁ ଲାଷ୍ଟରେ ଏଠି ଖୁଆଇକି ସବୁ ଫାଇନାଲି ସରିଲା, ଯେତିକି ମନେ ପଡ଼ିଲା ସେତିକି ସରିଗଲା, କାରଣ କାଲି ଆସିବେ ଆମର ଅତିଥି, ମୁଁ କହିବିନି, ସସ୍ପେନ୍ସ ଅଛି, ଆସିଲେ ଦେଖେଇବି। ତ ସେଇଥିଲାଗି ଆଗୁଆ ପ୍ୟାକିଂ ହେଇଗଲା। ତ ଫାଇନାଲି ପ୍ୟାକିଂ ହେଉଥିଲା, ଏଥିପାଇଁ ଆମେ ଯାଉଛୁ ଓଡ଼ିଶା, ତ ସେଥିଲାଗି। ତ ଆପଣ ଦେଖିଦେଇଥିବେ ପ୍ରାପ୍ତର କାନ୍ଦରୁ ଷ୍ଟାର୍ଟିଂରୁ। ଆକ୍ଚୁଆଲି କାଲି ହିଁ ପ୍ୟାକିଂ ଅଧା ହେଇଥିଲା, ତାପରେ ସିଏ ତାଙ୍କର ପ୍ୟାକିଂ କରିଥିଲେ, ତାପରେ ତାଙ୍କୁ ଟାୟାର୍ଡ଼ ଲାଗିଲା, ତ ସେ କହିଲେ ମୁଁ କାଲି ତମେ ସବୁ ଆଣିକି ଦେଇଦେବ, ମୁଁ କାଲି ପ୍ୟାକିଂ କରିଦେବି। ତ ତାଙ୍କୁ ୱେଟ୍ କରି କରିକା ଦ୍ୱିପହରେ ମୁଁ କଲିନି, ଆଉ ଏତେ ଜଲ୍ଦି ଟାଇମ୍ ବି ପଳଉଛି। ମୁଁ କହିଲି ସିଏ ଆସିଲେ କରିବେ, କିନ୍ତୁ ସିଏ ଆସିଲା ବେଳକୁ ଧୋକା ଦେଇଦେଲେ, ମୋତେ ହିଁ କରିବାକୁ ପଡ଼ିଲା। ତ ହେ ଗାଇସ୍, ବହୁତ ଲେଟ୍ ହେଇଗଲାଣି, ବହୁତ ରାତି ବି ହେଇଗଲାଣି। ଏଇ ଭିଡ଼ିଓଟା ମୁଁ ଏଇଠି ରଖୁଛି, ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ଆଉ ନ୍ୟୁ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ bye bye, good night, take care.